ଓମେନ୍ ଏମ୍ପାୱାରମେଣ୍ଟ ଚାଲିଛି, ଆଉ କ'ଣ, ଆଗକୁ ବି ଚାଲିବ। ଆଗକୁ ଆହୁରି ମେସେଜ ଦେବି କି ଆସିକି ଏମିତି ଝିଅମାନେ ଆଗକୁ ବଢ଼ନ୍ତୁ କି ମୋ ସହିତ ବି ପଳେଇ ଆସନ୍ତୁ, ମୋତେ ବହୁତ ହେଲ୍ପ ହେଇଯିବ। ଆମର ଅଲରେଡ଼ି ଅଛି ତ ବହୁତ ହେଲ୍ପ ହେବ। ସୋ ୟେସ୍, କାଲି ଜଣେ ମୋତେ କଲ୍ ବି କରିଥିଲେ, ମୁଁ ଜାଣିନି ଆଉଟ୍ ଅଫ୍ the blue କିଏ ଥିଲେ, ବଟ୍ ସେ ମୋ ସହିତ କାମ କରିବା ପାଇଁ ଚାହୁଁଥିଲେ। ମୋତେ ବହୁତ ଖୁସି ଲାଗିଲା ଏଇଠୁ ଦେଖିକି ସେ ମୋ ସହିତ କାମ କରିବା ପାଇଁ ଚାହୁଁଛନ୍ତି। ସୋ ଚାଲିବ ସେମିତି ଆଗକୁ, ଆଉ ଆପଣମାନେ ସପୋର୍ଟ କରୁଥାନ୍ତୁ, ଆଗକୁ ବଢ଼ୁଥିବି। ଆଉ ରୋଷେଇ ତ ସାର୍ ଆମର ପୁରା ସକାଳୁ ଆରମ୍ଭ ହେଇଯାଉଛି। ୟେସ୍, ପରିବାର ହେଲେ ଟିକେ କଷ୍ଟ ହୁଏ, କିନ୍ତୁ ଜଷ୍ଟ because ଗୋଟେ ଛୁଆ ହେଇଯାଇଛି ୟା ଲାଇଫ୍ ହେଇଯାଇଛି ବୋଲି ମୁଁ ମୋ କ୍ୟାରିୟରକୁ ତ ଡାଉନ୍ କରିପାରିବିନି ନା। ତ ସେଇଥିପାଇଁ ମୁଁ ମୋ କ୍ୟାରିୟର ଉପରେ ବେସିକଲି ବେଶୀ ଫୋକସ୍ କରୁଛି। ତା ସହିତ ଛୁଆ ୟା ମୋ ହଜବେଣ୍ଡ ୟା ମୋ ଫ୍ୟାମିଲିକୁ ବି ନେଗ୍ଲେକ୍ଟ କରୁନି, ଟାଇମ୍ ଦେଉଛି। ଆଣ୍ଡ ମେନ୍ ହେଲା ସେମାନେ ମୋତେ ବହୁତ ସପୋର୍ଟ କରୁଛନ୍ତି, ସୋ ସେଇଥିପାଇଁ ମୁଁ ଆଗକୁ ଆସିପାରିଛି। ଆଉ
କେତେଟାରୁ ସବୁ ଆଇଟମ୍ ତିଆରି କରନ୍ତି, କେତେବେଳୁ ଆରମ୍ଭ କରନ୍ତି ରୋଷେଇ?
ସକାଳ 6ଟାରୁ ଷ୍ଟାର୍ଟ ହୁଏ, 6ଟାରୁ ଷ୍ଟାର୍ଟ ହୁଏ, 11ଟା ଭିତରେ ଆମର ଅଫିସିଆଲ ଇଏମାନଙ୍କୁ ପଳାଏ ଖାଇବା। ଆଉ ସେଇଥିପାଇଁ ଟିକେ ଡେରି ହେଇଯାଉଛି। ଆଉ 12ଟାରେ ଆମେ ବାହାରୁଛୁ, ଟ୍ରାଫିକରେ ଜାମ୍ ହେଇକି ଗୋଟେ ଭିତରେ ଏଠି ପହଞ୍ଚୁଛୁ, 1:10 15।
ମ୍ୟାଡ଼ାମ୍, ଆଗକୁ କିଛି ନୂଆ କରିବାର କିଛି ଚିନ୍ତା କରୁଛନ୍ତି କି?
ଆପଣମାନେ ସାହାଯ୍ୟ କଲେ କରିବା ନୁହଁ ନା, ସରପ୍ରାଇଜ୍ ଆସିବ। ମୋତେ ଇନଷ୍ଟାଗ୍ରାମରେ ଫଲୋ କରନ୍ତୁ ନେହା ପାଣିଗ୍ରାହୀ 4ରେ, ଆଣ୍ଡ ଆମର ଚ୍ୟାନେଲ୍ ବି ଅଛି କାରଖାନା, ଡେଫିନେଟଲି ଅପଡେଟ୍ କରିବି। ଯୁଗଲବନ୍ଦୀ ମାନେ ଆମେ most of the time friend ଟାଇପ୍ର ହିଁ ରହୁ, ମାନେ ଆଗରୁ ହିଁ ଆମେ ଏମିତି ମ୍ୟାଚିଂ ପିନ୍ଧିକି ରହୁ, ବୁଲାବୁଲି କରୁ। ସୋ ସେଇଟା ଆଉ ସେଇଠୁ ତାଙ୍କୁ ମୁଁ ଟାଣିକି ନେଇ ଆସିଲି, ଆଉ ଚାଲ ମୋ ସହିତ ବିଜନେସ୍ କରିବ, ମୁଁ ଏକା ପାରିବିନି, ତ ତାଙ୍କୁ ନେଇକି ପଳେଇ ଆସିଲି। ଆମର ଅଲରେଡ଼ି ଫିନିଶ୍ ହେଇସାରିଲାଣି, ସୋ ଆମେ ଏବେ ଉଠିକି ବାହାରିବୁ। ଆଉ
ଆଜି ମ୍ୟାଡ଼ାମ୍ କ'ଣ କ'ଣ ଥିଲା ଖାଇବାରେ?
ଆଜି ଭେଜ୍ ଥିଲା, ଚିକେନ୍ ମିଲ୍ ଥିଲା, ଫିସ୍ ଥିଲା, ଏଗ୍ ଥିଲା। ଭେଜ୍ରେ ଭାତ, ଡାଲମା, ଶାଗ ଭଜା ଆଉ ନର୍ମାଲ ଭଜା ଥିଲା, ଚିକେନ୍, ଫିସ୍ ଆଉ ଅଣ୍ଡା। ଆଜ୍ଞା।
ନା, ଆକ୍ଚୁଆଲି ତାର ଆଗରୁ ସେ ବିଜନେସ୍ ଚାଲିଥିଲା ତାର କ୍ଲାଉଡ୍ କିଚେନ୍। ସେ ମୋତେ ଆକ୍ଚୁଆଲି ଏଥିରେ ଯୋଡ଼ିଲା, କହିଲା ଚାଲ ଗୋଟେ ମିଶିକି କରିବା, ଗୋଟେ ଭଲ କନସେପ୍ଟ ଅଛି। ମୁଁ କହିଲି ଚାଲ। ଫାଷ୍ଟ ତ ମୁଁ ଟିକେ ସକ୍ ଲାଗିଲା କି ରୋଡ଼ ସାଇଡ଼୍ରେ ଖାଇବା ବିକିବା। ତ ଏବେ ଆମେ ବହୁତ ବହୁତ ଫ୍ରିରେ ଖାଇବା ଦେଉଛୁ। ଭେଜ୍ ନନଭେଜ୍ ଉଭୟ ଆପଣ ପାଇବେ। ଆଉ ଭେଜ୍ରେ ଆମର ଭେଜ୍ 70 ରହୁଛି, ଆଉ ଫିସ୍ 80, ଆଉ ଏଗ୍ ହେଉଛି ଆମର 90, ଚିକେନ୍ 100। ନାଇଁ, ଆକ୍ଚୁଆଲି ମୋ ବାପା ଜଣେ ସେଫ୍, ତ ଫ୍ୟାମିଲି ବ୍ୟାକଗ୍ରାଉଣ୍ଡ ଯେହେତୁ ଅଛି ଆମର, ତ ମୋତେ ଭଲ ଲାଗେ ବାପାଙ୍କ କାମ ଦେଖି ମୋତେ ବହୁତ ବଢ଼ିଆ ଲାଗେ। ଆଉ I think ମୋର ବ୍ଲଡ଼ ଅଛି ବୋଧେ ଆଜ୍ଞା। ବାପା ଫାଷ୍ଟ ଚାହୁଁଥିଲେ କି ମୋତେ ଟିଚର୍ ୟା ଲେକ୍ଚର ପୋଜିସନରେ ଦେଖିବା ପାଇଁ। ଆଉ ମୁଁ ବାସ୍ ବାହାଘର ପରେ ଏମିତି ରହିଯାଇଥିଲି ଘରେ। ତାପରେ ଛୁଆ ହେଲା ପରେ ଭାବିଲି କିଛି ଗୋଟେ କରିବି, କରିପାରୁନଥିଲି। ବାସ୍ ମୋତେ ଆକ୍ଚୁଆଲି ଇଚ୍ଛା ନଥିଲା ଜବ୍ ଫବ୍, ଇଚ୍ଛା ନଥିଲା କାହା ଅଣ୍ଡରରେ ରହି କାମ କରିବା ପାଇଁ। ଲୋକଙ୍କ ଫିଡ଼ବ୍ୟାକ୍ ଦେଖି ବହୁତ ହି ଖୁସି ଲାଗୁଛି, ବହୁତ ଭଲ ଲାଗୁଛି। ଲୋକମାନେ ବହୁତ ଶାନ୍ତିରେ ଖୁସିରେ ଖାଇକି ଯାଉଛନ୍ତି, ସେଇଟା ତାଠୁ ବଡ଼ କଥା ଆମ ପାଇଁ ଆଉ କିଛି ନାହିଁ।
ରୁଟି।